ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ମର୍ଣ୍ଣିଂର ଆଉ ଗୋଟେ ଫ୍ରେଶ୍ର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି କି ମର୍ଣ୍ଣିଂର 5:30 ଆଉ ଉଠିକି ଏଇଠି ଏବେ ମୁଁ ଫ୍ରେଶ୍ ହେଇଯାଉଛି। ତ ସାଙ୍ଗମାନେ, ଡେଲି ମର୍ଣ୍ଣିଂରେ ମୁଁ ଉଠିଲା ପରେ, ତ ଫ୍ରେଶ୍ ହେଇସାରିବା ପରେ ଡେଲି ମୁଁ ସନସ୍କ୍ରିନ୍ ଲଗେଇଥାଏ, ଯେଉଁଟାକି ସନସ୍କ୍ରିନ୍ ଲଗେଇ ସାରିବା ପରେ ଆଉ ତା ସହିତ ନା ସାଙ୍ଗମାନେ, ମୁଁ ଉଠିଲା ପରେ ଗୋଟେ ଗ୍ଲାସ୍ ଗରମ ପାଣି, ହାଲକା ଗରମ ପାଣି ହିଁ ପିଇଥାଏ। ତ ସେମିତି ଆଜି ବି ସେଇ ସେମ୍ କି ମର୍ଣ୍ଣିଂରୁ ଉଠିଲା ପରେ ଫ୍ରେଶ୍ ହେଇସାରିକି, ତ ସନସ୍କ୍ରିନ୍ ଲଗେଇ ସାରିବା ପରେ ଏଇଠି ମୁଁ ଗରମ ପାଣି ପିଇଥିଲି। ଆଉ ଗରମ ପାଣି ପିଇ ସାରିବା ପରେ ଏଇଠି ମୁଁ ଆସିଯାଇଥିଲି ମୋର କିଚେନ୍କୁ, ଯାହାକି ବ୍ରେକଫାଷ୍ଟ ବନେଇବା ପାଇଁ। ତ ସାଙ୍ଗମାନେ, ଡେଲି ମର୍ଣ୍ଣିଂ 5:30ରୁ ଆଉ 1:30 ପର୍ଯ୍ୟନ୍ତ ମୋର କେମିତି କ'ଣ କାମ ଥାଏ ଆଉ ତା ସହିତ ମୁଁ ସବୁ କାମକୁ କେମିତି ଏକା ମ୍ୟାନେଜ୍ କରେ, ତ ଆଜି ନା ସାଙ୍ଗମାନେ, ମୁଁ ସବୁ ହିଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସାଙ୍ଗମାନେ, ଏବେ ତ ମୁଁ ଷ୍ଟାର୍ଟ କରିନେଇଛି। ତ ଏଇଠି ନା ସାଙ୍ଗମାନେ, ଏବେ ମୁଁ ବ୍ରେକଫାଷ୍ଟ ବନେଇବା ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ଆଜି ବ୍ରେକଫାଷ୍ଟରେ ମୁଁ ବନେଇବି ମାନେ ପରଟା ସହିତ ଚିଲି ପଟାଟୋ, ଯେଉଁଟାକି ନା ସାଙ୍ଗମାନେ, ମୁଁ କାଲି ନାଇଟ୍ରେ ତ ପ୍ଲାନିଂ କରିଥିଲି। ଆଉ ତା ସହିତ ନା ସାଙ୍ଗମାନେ, ମାନେ ଚିଲି ପଟାଟୋ ଯେହେତୁ ବନେଇବି, ତ ସେଥିଲାଗି ମାନେ ଆଳୁଟାକୁ ମୁଁ କାଟିକି ତ ବଏଲ୍ କରିକି ସେଥିରେ କର୍ଣ୍ଣଫ୍ଲୋର୍ ଆଉ ରାଇସ୍ ଫ୍ଲୋର୍ ମିଶାଇକି ରଖିନେଇଥିଲି। ଆଉ ତା ସହିତ କିଛି କୋବି ବି ମୁଁ ଆଡ଼୍ କରିଛି। ତ ସାଙ୍ଗମାନେ, ସେ ଆଳୁକୁ ଆଉ କୋବିକୁ ମୁଁ ଛାଣି ନେଲି ପ୍ରଥମେ। ଛାଣି ନେବା ପରେ ତ ସାଙ୍ଗମାନେ, ଏବେ ମୁଁ ଚିଲି ବନେଇବାଟା ଷ୍ଟାର୍ଟ କରିନେଇଛି। ତ ସାଙ୍ଗମାନେ, ମୁଁ କେମିତି ବନେଇଲି ଆପଣମାନଙ୍କ ସହିତ ଏଠି ସେୟାର କରିନେଉଛି। ତ ପ୍ରଥମେ ନା ସାଙ୍ଗମାନେ, କଡ଼େଇକୁ ଗରମ କରିନେଲି। କଡ଼େଇ ଗରମ ହୋଇଯିବା ପରେ ସେଥିରେ ଢେର ସାରା ରସୁଣ ଆଉ ତା ସହିତ ମୁଁ କଞ୍ଚା ଲଙ୍କାକୁ ଯେଉଁଟାକି ଛୋଟ ଛୋଟ ପିସ୍ କରି କାଟିକି ଏଠି ଆଡ଼୍ କରିଛି। ଆଉ ତାପରେ ଟିକେ କଲର୍ ଚେଞ୍ଜ ହେଇଯିବା ପରେ ଏଠି ମୁଁ କାଟିକି ରଖିଥିବା ପିଆଜ ଆଉ ତା ସହିତ କ୍ୟାପ୍ସିକମ୍କୁ ଏଠି ଆଡ଼୍ କରିନେଇଛି। ତ କ୍ୟାପ୍ସିକମ୍ ଆଉ ପିଆଜର ହାଲକା ଟିକେ କଲର୍ ଚେଞ୍ଜ ହେବା ପରେ ଏଇଠି ନା ସାଙ୍ଗମାନେ, ମୁଁ tomato ketchup, soya sauce, schezwan sauce, ତା ସହିତ ଚିଲି ସସ୍ ଆଡ଼୍ କରିଛି। ଆଉ ତା ସହିତ ନା ସାଙ୍ଗମାନେ, ବ୍ଲାକ୍ ପେପର୍ ଏଇଠି ମୁଁ ଆଡ଼୍ କରିକି ତ ଭଲ ଭାବରେ ମିଶାଇ ନେଲି। ତାପରେ ଛାଣିକି ରଖିଥିବା କୋବି ଆଉ ଆଳୁକୁ ଏଇଠି ଆଡ଼୍ କରିନେଇଛି। ତ ଆଡ଼୍ କରିକି ୟାକୁ ଭଲ ଭାବରେ ଏବେ ମିଶାଇ ନେଉଛି। ଆଉ ମିଶାଇକିନା ସାଙ୍ଗମାନେ, ଆକୁ 2 ମିନିଟ୍ ମାନେ କୁକ୍ ହେବା ପାଇଁ ଛାଡ଼ିନେଲି। ତ 2 ମିନିଟ୍ ପରେ ଏଠି କିଛି ଫ୍ରେଶ୍ ଧନିଆ ପତ୍ର ସହିତ କିଛି ଧଳା ରାଶି ଆଡ଼୍ କରିନେଇଥିଲି। ଆଉ ଏଇଠି ଆଡ଼୍ କଲା ପରେ ରେଡ଼ି ହେଇଗଲା। ତ ରେଡ଼ି ହେଇଯିବା ପରେ ତ ସାଙ୍ଗମାନେ, ଚିଲି ପଟାଟୋଟା ରେଡ଼ି ହେଇଯିବା ପରେ ଏଇଠି ଏବେ ମୁଁ ଆସିଯାଇଛି ଯେଉଁଟାକି ପରଟାଟାକୁ ରେଡ଼ି କରିବା ପାଇଁ। ଆଉ ଏବେ ଫଟାଫଟ ପରଟାଟାକୁ ରେଡ଼ି କରିନେଉଛି, ତାପରେ ଯାଇକି ଟିଫିନଟାକୁ ପ୍ୟାକ୍ କରିବି। ତ ଫାଇନାଲି ସାଙ୍ଗମାନେ, ଏବେ ଗୁନୁ ମାମା ଆଉ ହଜବେଣ୍ଡଙ୍କର ଦୁଇ ଜଣ ଯାଙ୍କର ଟିଫିନ୍ ଏବେ ପ୍ୟାକ୍ ହେଇଗଲା। ଆଉ ଏବେ ମୁଁ ସାଙ୍ଗମାନେ ଚାଲିଲି ପାଣି ବଟଲଟାକୁ ରେଡ଼ି କରିନେବି। ତ ସାଙ୍ଗମାନେ, ଟିଫିନ୍ ବନେଇ ସାରିବା ପରେ ଏଇଠି ମୁଁ ଆସିଗଲି ଯାହାକି ଗୁନୁ ମାମାଙ୍କର ଡ୍ରେସ୍ ପ୍ରେସ୍ କରିବା ପାଇଁ। ଯେହେତୁ କାଲି ନାଇଟ୍ରେ ମୁଁ ଭୁଲି ଯାଇଥିଲି, ତ ସେଥିଲାଗି ନା ସାଙ୍ଗମାନେ, ଏଇ ଟାଇମ୍ରେ ମୁଁ ଲାଗିଲି ଆଉ 5 ମିନିଟ୍ ଅଛି ଯାହାକି ଗୁନୁ ମାମାଙ୍କୁ ଉଠେଇବା ପାଇଁ। ତ ସେଇ 5 ମିନିଟ୍ ଭିତରେ ମୁଁ ଗୁନୁ ମାମାଙ୍କ ଡ୍ରେସ୍କୁ ଏବେ ପ୍ରେସ୍ କରିନେଲି। ତାପରେ ଚାଲିଲି ଗୁନୁ ମାମାଙ୍କୁ ଉଠେଇକି ରେଡ଼ି କରିବା ପାଇଁ। ତ ସାଙ୍ଗମାନେ, ଗୁନୁ ମାମାଙ୍କୁ ଉଠେଇଲା ପରେ ଫ୍ରେଶ୍ କରିକି ରେଡ଼ି କରିନେଲି। ଆଉ ଗୁନୁ ମାମା ଏବେ ରେଡ଼ି ହେଇଗଲେ ଆଉ ଟାଇମ୍ ହେଇଗଲାଣି। ଆଉ ଗୁନୁ ମାମା ଏବେ ବାହାରିଲେ ସ୍କୁଲ ଯିବା ପାଇଁ। ତ ଗୁନୁ ମାମା ସ୍କୁଲ ଯିବା ପରେ ମର୍ଣ୍ଣିଂର ଚାଟାକୁ ମୁଁ ରେଡ଼ି କରିନେଲି। ଆଉ ରେଡ଼ି କରିବା ପରେ ସାଙ୍ଗମାନେ, ଆସିଗଲି ଯାହାକି ଆଜି ସୋଫା ଉପରେ ବସିକି ଆରାମସେ ଚାଟାକୁ ପିଇଲି। ଚା ପିଇ ସାରିବା ପରେ ସାଙ୍ଗମାନେ, ଏବେ ମୁଁ ଷ୍ଟାର୍ଟ କରିନେଲି ଯାହାକି ମୋର ମର୍ଣ୍ଣିଂର କାମ, ଆଉ ଯେଉଁଟାକି ଡେଲି ମୁଁ ହିଁ ବେଡ଼୍ କ୍ଲିନ୍ରୁ ହିଁ ଷ୍ଟାର୍ଟ କରିଥାଏ।
ତ ଆଜି ସେମ୍ ତ ବେଡ଼୍ କ୍ଲିନିଂରୁ ମୋର ମର୍ଣ୍ଣିଂର କାମ ଷ୍ଟାର୍ଟିଂ। ତ ସାଙ୍ଗମାନେ, ବେଡ଼୍କୁ କ୍ଲିନ୍ କରିସାରିବା ପରେ ଟେବୁଲଟା ଟିକେ ହାଲକା ଫୁଲକା କ୍ଲିନ୍ କରିନେଇଥିଲି। ଆଉ ଟେବୁଲଟା କ୍ଲିନ୍ କରିସାରିବା ପରେ ସାଙ୍ଗମାନେ, ଏଇଠି ଗୁନୁ ମାମାଙ୍କର ଷ୍ଟଡି ର୍ୟାକ୍କୁ କ୍ଲିନ୍ କରିବା ପାଇଁ ଏଇଠି ଆସିଯାଇଛି। ଆଉ ତା ସହିତ ନା ସାଙ୍ଗମାନେ, ଯେହେତୁ ମୋର ଗୋଟେ ଫ୍ରେଣ୍ଡ, ତ ସେ କଲ୍ କରିଥିଲେ, ତ ତାଙ୍କ ସହିତ କଥା ହେଇ ହେଇ ମୋର ମର୍ଣ୍ଣିଂର କାମ ମୁଁ ଆଜି ହିଁ ମାନେ କରିବା ଷ୍ଟାର୍ଟ କରିନେଇଛି। କାହିଁକି ନା ଯେହେତୁ ଟିକେ ଲେଟ୍ ହେଇଗଲା, ତ ସେଇଥିଲାଗି ମୁଁ କଥା ହେଇ ହେଇ ମୋର ମର୍ଣ୍ଣିଂର କାମକୁ ଏବେ କରିବା ଷ୍ଟାର୍ଟ କରିନେଇଥିଲି। ତ ସାଙ୍ଗମାନେ, ଏବେ ଯେହେତୁ ଟିକେ ଗରମ ଷ୍ଟାର୍ଟ ହେଲାଣି, ଆଉ ବେଶୀ ଲେଟ୍ କଲେ ନା ସାଙ୍ଗମାନେ, ବିଲକୁଲ ବି ଆଉ ମର୍ଣ୍ଣିଂର କାମକୁ କରିବା ପାଇଁ ଇଚ୍ଛା ହେଉନି, ପୁରା ଚିଡ଼ଚିଡ଼ା ହିଁ ଲାଗୁଛି। ତ ସେଇଥିଲାଗି ନା ସାଙ୍ଗମାନେ, ଏବେ ମର୍ଣ୍ଣିଂରୁ ମୁଁ ପ୍ରାୟ ଟ୍ରାଏ କରୁଛି, ମାନେ 10ଟା ଭିତରେ ମୋର ସବୁ କାମକୁ ହିଁ ମର୍ଣ୍ଣିଂର କମ୍ପ୍ଲିଟ୍ କରିଦେବା ପାଇଁ। ତ ସାଙ୍ଗମାନେ, ବେଡ଼ରୁମ୍କୁ ପୁରା କ୍ଲିନ୍ କରିସାରିବା ପରେ, ଆଉ ଯେମିତିକି ଡେଲି ଯେତିକି ମୁଁ କ୍ଲିନ୍ କରେ, ତ ସେମିତି ହିଁ ଆଜି ବି କ୍ଲିନ୍ କରିସାରିବା ପରେ, ତ ଏଇଠି ମୁଁ ଆସିଯାଇଥିଲି ଲିଭିଂ ରୁମ୍କୁ କ୍ଲିନ୍ କରିବା ପାଇଁ। ଆଉ ଲିଭିଂ ରୁମ୍ ନା ସୋଫା କଭର୍ ବଗେରା ଟିକେ ମୁଁ କ୍ଲିନ୍ କରିନେଇଥିଲି। କ୍ଲିନ୍ କରିସାରିବା ପରେ ନା ସାଙ୍ଗମାନେ, ଏଇଠି ଯେଉଁ ଆର୍ଟିଫିସିଆଲ୍ ଫ୍ଲାୱାର୍ ବଗେରା ଯାହା ବି ରଖିଥିଲି, ତ ସେସବୁକୁ ନା ସାଙ୍ଗମାନେ, ଏବେ ମୁଁ କ୍ଲିନ୍ କରିନେଲି। ଆଉ କ୍ଲିନ୍ କରିବା ସହିତ ନା ସାଙ୍ଗମାନେ, ଏଇ ଏରିଆରେ ଆଜିଠୁ ନା ଆପଣମାନେ କିଛି ଦିନ ପାଇଁ ଏସବୁ କପଡ଼ା ଦେଖିବାକୁ ମିଳିବ। ତ ଏସବୁ କପଡ଼ା ନା ସାଙ୍ଗମାନେ, ମୁଁ କ୍ଲିନ୍ କରିକି, ମାନେ ଫ୍ରେଶ୍ କରିକି ଏଇ ଏରିଆରେ ରଖୁଛି। ତ ଏଇଟା କିଛି ଦିନ ପରେ ଚେଞ୍ଜ ହେଇଯିବ। ତ ସାଙ୍ଗମାନେ, ଲିଭିଂ ରୁମ୍କୁ କ୍ଲିନ୍ କରିସାରିବା ପରେ ଏଇଠି ଏବେ ମୁଁ ଆସିଯାଇଛି ଯାହାକି କିଚେନ୍କୁ କ୍ଲିନ୍ କରିବା ପାଇଁ। ଆଉ କିଚେନ୍ ତ ସାଙ୍ଗମାନେ, ଡେଲି ନାଇଟ୍ରେ ମୁଁ ପୁରା ଡିପ୍ କ୍ଲିନ୍ କରିନେଉଛି। ଆଉ ମର୍ଣ୍ଣିଂରେ ନା ବ୍ରେକଫାଷ୍ଟ କରିସାରିବା ପରେ ଡେଲି ମର୍ଣ୍ଣିଂରେ ମୁଁ ଟିକେ ହାଲକା ଫୁଲକା ହିଁ କ୍ଲିନ୍ କରୁଛି। ତ ସେମିତି ଆଜି ବି ସାଙ୍ଗମାନେ, ଏଇଠି ପ୍ରଥମେ ଗ୍ୟାସ୍ ଚୁଲାକୁ ଟିକେ ହାଲକା ଫୁଲକା କ୍ଲିନ୍ କରିନେଲି। କ୍ଲିନ୍ କରିବା ସହିତ ଏଇଠି ବାକି କାଉଣ୍ଟର ଟପ୍କୁ କ୍ଲିନ୍ କରିବା ସହିତ ବାକି ଯାହାକି ବ୍ରେକଫାଷ୍ଟ ବନେଇଥିଲି, ଯାହା ବି ବର୍ତ୍ତନ ଥିଲା, ସେ ବର୍ତ୍ତନକୁ ବି କ୍ଲିନ୍ କରିନେଇଥିଲି। ତ ସାଙ୍ଗମାନେ, କିଚେନ୍କୁ କ୍ଲିନ୍ କରିସାରିବା ପରେ, ଯେଉଁଟାକି ନା ସାଙ୍ଗମାନେ, ଡେଲି ମୋର କିଛି ବି କାମ ସ୍କିପ୍ କରିଦେଇଥାଏ, କିନ୍ତୁ ଏଇ କାମଟା ମୁଁ କେବେ ବି ସ୍କିପ୍ କରିନଥାଏ। ତ ଯେଉଁଟାକି ସାଙ୍ଗମାନେ, ବେସିନ୍କୁ ମୁଁ ଡେଲି ହିଁ କ୍ଲିନ୍, ଆଉ ଯେଉଁଟାକି ନା ସାଙ୍ଗମାନେ, ମର୍ଣ୍ଣିଂର ପ୍ରାୟ ସବୁ କାମ କମ୍ପ୍ଲିଟ୍ କରିସାରିବା ପରେ ତ ମୁଁ ବେସିନ୍କୁ କ୍ଲିନ୍ କରିଥାଏ, ତାପରେ ଯାଇକି ଝାଡ଼ୁ ପୋଛା ଲଗାଇଥାଏ। ତ ସାଙ୍ଗମାନେ, ଏଇଠି ଏବେ ବେସିନ୍କୁ କ୍ଲିନ୍ କରିସାରିବା ପରେ ଏଠି ଆସିଗଲି ଏବେ ମୁଁ ଝାଡ଼ୁ ଲଗାଇବା ପାଇଁ। ଆଉ ଝାଡ଼ୁ ଲଗାଇ ସାରିବା ପରେ ପୋଛା ଲଗାଇ ନେଇଥିଲି। ତ ସବୁ କାମ କମ୍ପ୍ଲିଟ୍ କରିସାରିକି ଏଠି ଏବେ ଗାଧେଇକି ମୁଁ ଆସିଗଲି। ଆଉ ଆସିଲା ପରେ ମୁଁ ଠାକୁର ପୂଜା ଏଠି କରିବା ଷ୍ଟାର୍ଟ କରିନେଇଛି।
ତ ଠାକୁର ପୂଜା କମ୍ପ୍ଲିଟ୍ ହେଇଯିବା ପରେ ସାଙ୍ଗମାନେ, ଏଇଠି ମୁଁ ଆସିଗଲି ଯାହାକି ଲଞ୍ଚ ବନେଇବା ପାଇଁ। ଆଉ ପ୍ରଥମେ ନା ସାଙ୍ଗମାନେ, ଭାତଟା ବସେଇଦେଲି। ଆଉ ଏଇଠି ନା ସାଙ୍ଗମାନେ, ଭଜା ବନେଇବା ପାଇଁ ଏବେ ଏଇଠି ମୁଁ ସବଜିଟାକୁ କାଟି ନେଉଛି ତ ଫଟାଫଟ। ଆଉ ଲଞ୍ଚରେ ଆଜି ଦେଖିବା କ'ଣ ବନେଇବି। ତ ବର୍ତ୍ତମାନ ସୁଦ୍ଧା ବି କିଛି ବି ଡିସାଇଡ଼୍ କରିନି, କିନ୍ତୁ ଯେହେତୁ ମାନେ ବହୁତ ସାରା ହିଁ ପୋଟଳ ଥିଲା, ତ ସେଇଥିଲାଗି ପ୍ରଥମେ ଭାବିଲି ଆଗ ପୋଟଳଟାକୁ କାଟି ନେବି, ଯେଉଁଟାକି ଭଜା କରିବା ପାଇଁ। ତ ଏବେ ମୁଁ ସାଙ୍ଗମାନେ, ଏବେ ପୋଟଳ ଭଜାଟା ଏବେ ମୁଁ ଷ୍ଟାର୍ଟ କରିନେଇଛି। ତ ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ସହିତ ସ୍ନେହ ଶ୍ରଦ୍ଧା ଦେବେ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ହଁ ସାଙ୍ଗମାନେ, ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଯେଉଁ ପାର୍ଟଟା ଆପଣମାନଙ୍କୁ ଭଲ ଲାଗୁଛି, ତ ଗୋଟେ ଛୋଟ କମେଣ୍ଟରେ ହିଁ ଜଣାନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ କମେଣ୍ଟ ମୋତେ ନା ଫ୍ରେଣ୍ଡସ୍, ଭିଡ଼ିଓ ବନେଇବାରେ ବହୁତ ହିଁ ହେଲ୍ପ କରିଥାଏ। ଆଉ ତା ସହିତ ନା ସାଙ୍ଗମାନେ, ଆପଣମାନଙ୍କର କମେଣ୍ଟରେ ନା ସାଙ୍ଗମାନେ, ମୋତେ କିଛି ଭିଡ଼ିଓ ମାନେ ୟୁନିକ୍ ୟୁନିକ୍ ଭିଡ଼ିଓ ଦେବା ପାଇଁ ମୁଁ ଟ୍ରାଏ କରିଥାଏ। ତ ସାଙ୍ଗମାନେ, ଏଇଠି ଏବେ ନା ପୋଟଳ ଭଜାଟା ତ ବନଉଛି। ତ ସାଙ୍ଗମାନେ, ଲଞ୍ଚ ମୋର ବନେଇବା ଭିତରେ ଭାଇ ଭାଉଜ ଆସିଥିଲେ, ଯାହାକି ଗୁନୁ ମାମାଙ୍କ ତ ଦୁଇଟା ଗିଫ୍ଟ ନେଇକି ଆସିଥିଲେ। ତ ସାଙ୍ଗମାନେ, ଗୋଟେ ଗିଫ୍ଟ ତ ସେ ଅନବକ୍ସିଂ କରିଦେଇଛି, ଯେଉଁଟାକି ମୁଁ ଭିଡ଼ିଓ କରିପାରିନଥିଲି। ଆଉ ଏଇଟା ନା ସାଙ୍ଗମାନେ, ସେକେଣ୍ଡ ଗିଫ୍ଟ, ଯେଉଁଟା ନା ସାଙ୍ଗମାନେ, ଦୁଇଟା ଯାକ ଗିଫ୍ଟ ବହୁତ ହିଁ ସୁନ୍ଦର ଥିଲା। ତ ଏଇଟା ତ ଆପଣମାନଙ୍କ ସହିତ ସେୟାର କରିନି। ଆଉ ନେକ୍ସଟ କେବେ ନା ସାଙ୍ଗମାନେ, ତ ଆଉ ଯେଉଁ ଗିଫ୍ଟ ଦେଇଛନ୍ତି ଭାଉଜ, ତ ସେଇଟା ବି ସେୟାର କରିନେବି। ତ ସାଙ୍ଗମାନେ, ଏଠି ମାନେ ଆପଣମାନଙ୍କୁ ତ ଦେଖେଇଦେଲି। ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ତ ଏବେ ଏଇଠି ମୁଁ ଲଞ୍ଚ ବାଢ଼ି ନେଇଛି। ତ ଲଞ୍ଚ ଆଜି ବହୁତ ମାନେ ସିମ୍ପଲ୍। ତ ମାଛ ବେସର, ଯେଉଁଟାକି ଭାଉଜ ନେଇକି ଆସିଥିଲେ, ଆଉ ତା ସହିତ ମୁଁ ଭଜା ବନେଇଥିଲି, ଆଉ ଏମିତି ନର୍ମାଲ୍ ହିଁ କିଛି ବନେଇ ଦେଇଥିଲି। ତ ଏଇଠି ନା ସାଙ୍ଗମାନେ, ଗୁନୁ ମାମା ତ ଲଞ୍ଚ କରିସାରିଥିଲେ, ଆଉ ହଜବେଣ୍ଡ ଆଉ ମୁଁ ମିଶିକି ଏବେ ଲଞ୍ଚ କରିବା ଷ୍ଟାର୍ଟ କରିନେଇଛୁ। ତ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ହିଁ ଏଣ୍ଡ କରିନେଉଛି। ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।